ବିହା ବୋଲିକି ଗୋଡ଼କେ ବିଟି ବିଟି ହଉଛେ ଦେଖ କେନ୍ତା ହିସାବରେ। ଆର୍ ବିହା ହେବ ଧନ, 15 ଦିନ ଅଛେ ନା, ଥା, ଚିନ୍ତା ନାଇଁ କର। ଥା ଥା ଥା, ବିହା ହେବୁ ନା ଧନ, ନାଇଁ କାନ୍, ନାଇଁ କାନ୍, ନାଇଁ କାନ୍, ସୁନା, ନାଇଁ କାନ୍, ନାଇଁ କାନ୍, ନାଇଁ କାନ୍ ମୋ ଧନ। ଦେଖନ୍ ଫ୍ରେଣ୍ଡ ମାନେ, ଆମର ସେ ଯେନ୍ ଯାର୍ କାଜେ 2.5 ଲାଖ ଭ୍ୟୁଜ୍ ଯାଇଛେ, ଏଇଟା ହଉଛି ଆମର ସେ ଅରିଜିନାଲ ଝିଅ।
ଏଟା ଡୁପ୍ଲିକେଟ ଝିଅ।
ସେଟା ଦେଖନ୍, ଏବେ ଆମ ନାନୀ ଝିଅ ମାନେ ଆମ ଘରକେ ପହଞ୍ଚି ଗଲେ। ଆଉ ଯେନ୍ଟା କି ଆସିଛେ ପ୍ରି ୱେଡ଼ିଂ କାଜେ ସପିଂ କରବା କାଜେ। ଆଉ
କଳାହାଣ୍ଡି ଉତ୍ସବ ସରିଲା କାଜେ ଆସୁଛନ୍ତି ଗୁଲୁମୁଲୁ।
ଆଉ ଏବେ ଟିକେ ମ୍ୟାରେଜ୍ ହେବା ଯେ ଖାଇ ଖାଇ କରି ପୁରା ମୋଟା ହେଇଯାଇଛି। ଦେଖନ୍, ପୁରା ଗୁଲୁ ମୁଲୁ ଦିଶୁଛି।
ଫ୍ରେଣ୍ଡ ମାନେ, ଚାଲୁ ଆମେ ସପିଂ କରିବା କାଜେ, ଯେନ୍ଟାକି ଆଜି ବହୁତ ସାରା ସପିଂ କରମୁ। ଆଉ ଆଜି କଳାହାଣ୍ଡି ଉତ୍ସବର ଲାଷ୍ଟ ଦିନ। ଦେଖ କେତେ ଖୁସି ଅଛି ଆମ ନିନି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, କଳାହାଣ୍ଡି ଉତ୍ସବ ତ କାଲି ସରିଗଲା, ଆଜି ଯେନ୍ଟାକି ମାର୍କେଟ ପତ୍ର ଅଛି। ପ୍ରାୟ ଆଜି ବି ଆକ୍ଚୁଆଲି ବହୁତ ମାନେ ଭିଡ଼ଭାଡ଼ ହେସନ୍, ଯେହେତୁ ଆଜି ଗୋଟେ ଦିନ ମାର୍କେଟ ଥିସି। ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଆକ୍ଚୁଆଲି କାଲି ଏକା ସରିଗଲା। ଆଉ ଏତେ ସାରା ଭିଡ଼ ଆପଣମାନଙ୍କୁ ଯାଇକରି ଦେଖଉଛେ। ଆଉ ଫ୍ରେଣ୍ଡ ମାନେ, ଇ ବର୍ଷ କଳାହାଣ୍ଡି ଉତ୍ସବଟା ଏତେ ବଢ଼ିଆ ଲାଗଲା। ଯଦି ଆପଣମାନେ ମୋର୍ ଭିଡ଼ିଓ ନେଇ ଦେଖବା ବୋଲେ ପ୍ଲିଜ୍ ଦେଖିନେବେ, ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ଟାକି ଆକ୍ଚୁଆଲି ଆମେ ବ୍ୟାକ୍ ସାଇଡ଼୍ରୁ ଆସୁଥିଲୁ, ମାନେ ବଡ଼ପଡ଼ାରୁ ଆସୁଥିଲୁ। ଫ୍ରଣ୍ଟରୁ ଯେନ୍ଟା ଆମେ ଆସ୍ବା କାଜେ ଚାହୁଁଥିଲୁ, ଯେନ୍ଟାକି 2-3 କିଲୋମିଟର ଡିଷ୍ଟାନ୍ସରେ ବାଇକ୍କେ ମାନେ ଏଣ୍ଟ୍ରି କରି ନେଉଥି, ସେନ କାଜେ ବଲି କରି ରାସ୍ତାରେ ଆକ୍ଚୁଆଲି ମୁଇଁ ଭିଉଟା ଦେଖି ନାଇଁ ପାରି। ଏତେ ବଢ଼ିଆ ହିସାବରେ ଇ ବର୍ଷ ମାନେ ରାସ୍ତା ସଜା ଯାଇଛି।
ଦେଖୁନ୍ ଫ୍ରେଣ୍ଡ ମାନେ,
ଲାଇଟିଂ। କଳାହାଣ୍ଡି ଉତ୍ସବ 4 ଦିନ ହେଲା ଦେଖିନି ଆସିଲା, ହେଲେ ଲାଷ୍ଟ ଦିନ ଆସିছে, କାଣା କରବା? ଆକ୍ଚୁଆଲି ମେନ୍ ରିଜନ୍ଟା ହଉଛେ ତାର୍ ମ୍ୟାରେଜ୍ ପାଖାପାଖି ବି ଆକ୍ଚୁଆଲି ହେଇଗଲାନେ। ଆଉ ସେନର୍ କାଜେ ବୋଲିକରି ମାନେ ବହୁତ ସାରା କିଣାକିଣି କରିମି ବୋଲିକରି ଲାଷ୍ଟ ଦିନ ଟିକେ ଶସ୍ତା ବୋଲିକି ସେ ବି ଶୁଣିଥିଲା, ସେନ ଏକ୍ସାଇଟେଡ଼ ସେ ପଲେଇ ଆସିଛେ ଡାଇରେକ୍ଟଲି। ଦୁଇଟା ନେ ରେ, ଆଉ ଏ ମାନେ ଟିକେ ବଡ଼ଟା ଗୋଟେ ନା। ଆଉ ଦେଖୁନ୍, ଏଇଟା ଆକ୍ଚୁଆଲି ପୂଜା ପଟି। ମୁଇଁ ଚାରିଟା ପଟି ନେବି ଆଉ ମୋ ନାନୀ ଝିଅ ଚାରିଟା ପଟି ନେବା, କାହିଁକି ପୂଜା ପୂଜିରେ ଟିକେ ବସବା ଭଲ ହେବା। ଆଉ ଇୟରିଂ ଆଉ ଯେନ୍ଟାକି କାନ ଝୁମକା ବି ନେବି ବୋଲି କହୁଛି। ଆଉ ଏବେ ଆସିଲୁ ଆମେ ଚାଇନା କ୍ଲୋଥ୍ ଷ୍ଟୋର୍, ଯେନ୍ଟାକି ଡ୍ରେସ୍ ପିସ୍ ବି ନେବାର ଅଛି। ସେ ଆକ୍ଚୁଆଲି ମୁଇଁ ଡେଲି ୟୁଜ୍ କରବା କାଜେ ପିସ୍ କପଡ଼ା ନେଇକରି ସିଲାଲେ ବହୁତ ବଢ଼ିଆ ବେଟର୍ ହେବା ବୋଲିକରି ପିସ୍ କପଡ଼ା ନଉଛି। ଆଉ ଶାଢ଼ୀ ବି ଆକ୍ଚୁଆଲି 5-7 ଖଣ୍ଡ ନେବାର ଅଛି। ବ୍ଲାଙ୍କେଟ୍, ଶାଲ୍, ସ୍ୱେଟର୍ ଏଠି ଆକ୍ଚୁଆଲି ଟିକେ ଆଭେଲେବୁଲ୍ ଅଛି। ସେନର୍ କାଜେ ବୋଲିକରି ମାନେ ଟିକେ ଦେଖାଦୁଖି ଚାଲିଛି। ଶାଢ଼ୀ ମାନେ ବି ଦେଖନ୍, ଦେଖଉଛନ୍। ତାର ଫେଭରାଇଟ୍ କଲର୍ ହଉଛି ପର୍ପଲ୍ କଲର୍। ଆଉ ଏବେ ତ ଆକ୍ଚୁଆଲି 15-20 ଖଣ୍ଡ ଶାଢ଼ୀ ଆକ୍ଚୁଆଲି ନେଇଥିଲା। ଆଉ ଏଇ ବ୍ଲାଙ୍କେଟଟା ଟିକେ ମାନେ ଭଲ୍ ତ ନାଇଁ ଲାଗ୍ବା, ଟିକେ ଅଲଗା ଅଲଗା ଲାଗୁଛେ। ତା ଫେବ୍ରିକ୍ ଏକା ଟିକେ ଖରାପ ଲାଗୁଛେ। ଆଉ ଏ ଶାଲ୍ ମାନେ ଦେଖନ୍, ଉଲ୍ରେ ଆକ୍ଚୁଆଲି ଶାଲ୍ ବନା ହେଇଛେ। ଆରେ ଅଲଗାଟା ଧର ଅମିଷା, ସେଇଟା ସ୍କାଏ କଲର୍ ଧର, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ଗୋଟେ ବି ବଢ଼ିଆ ଲାଗୁଛେ ରେ।
ଦେଲେ ବି ଚଲବା।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି।
ଇ ଡ୍ରେସ୍ ନେଇ ଆସବାର।
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଇଟା ନା ଆକ୍ଚୁଆଲି ଡ୍ରେସ୍ ନାଇଁ, ଗୋଟେ ଡ୍ରେସ୍ କେ ହଜାରେ ଥର ପିନ୍ଧଲା ନେ। ଆପଣ ମାନେ ଦେଖ।
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଆମର୍ ନିନିକେ କୁଣିଆ ଡାକିଛୁ। ଏଇଟା ହଉଛେ ଭେଜ୍ ଖର୍ମା, ଆଉ ଏଇଟା ହେଲା କୋବି ଆଲୁ ଚିପ୍ସ, ଆଉ ଯେନ୍ଟା କି ଏଇଟା ହେଲା ପନିର, ଆଉ ଏଇଟା ହେଲା ଅଣ୍ଡା, ଏଇଟା ହଉଛେ ଖଟା। କେନ୍ତା ଲାଗୁଛେ ଅମିଷା? ଭଲ୍ ଲାଗୁଛେ କି? ଭଲ୍ ଲାଗୁଛେ ତ? ଆଉ ଫ୍ରେଣ୍ଡ ମାନେ ଦେଖନ୍, ଖାନା ପିନା ଆରମ୍ଭ ହେଇଗଲା।
ଆଜି ଏତେ ସାରା ସପିଂ କଲୁ, ବିଶ୍ୱାସ ନାଇଁ କରବେ, ମାନେ ଖାଇବାଟା ପୁରା ଅଡ୍ ଟାଇମ୍ ହେଇଗଲା। ଆଉ ଅଡ୍ ଟାଇମ୍ ଆକ୍ଚୁଆଲି ହେଇଗଲେ ବଡ଼ିଟା ପୁରାପୁରି ଖରାପ ହେଇଯାଇସି।
ଫ୍ରେଣ୍ଡ ମାନେ, ଆମେ ଆସିଛୁ କଲ୍ୟାଣୀ ବ୍ୟୁଟି ପାର୍ଲରକୁ, ଯେନ୍ଟା କି ଆକ୍ଚୁଆଲି ମୋର ବି ଥ୍ରେଡ଼ିଂ ଟିକେ କରବାର ଅଛି ଆଉ ହେୟାର ସ୍ମୁଥିଂ କରବାର ଅଛି। ଆମର ଝିଅଟା ତ ଆକ୍ଚୁଆଲି ମାନେ ଥ୍ରେଡ଼ିଂ କରାଯାଉଛି, ମୁଁ ଟିକେ ଛାଡ଼ି କରି କରିବି।
ଫାର୍ଷ୍ଟ ଷ୍ଟେପ୍ରେ ଥ୍ରେଡ଼ିଂ କରିହେବା ମୋ ନାନୀ ଝିଅଟା, ସେକେଣ୍ଡ ଷ୍ଟେପ୍ରେ ଯେନ୍ଟା କରିହେବା ୱାକ୍ସିଂ, ଆଉ ଥାର୍ଡ଼ ଷ୍ଟେପ୍ରେ ହେୟାର ସ୍ମୁଥିଂ। ମାନେ ମ୍ୟାକ୍ସିମମ୍ ଲାଗିଯିବା 5ରୁ 7 ଘଣ୍ଟା। ମାନେ ହେୟାର ସ୍ମୁଥିଂରେ ଆକ୍ଚୁଆଲି ବହୁତ ଟାଇମ୍ ଲାଗ୍ସି। ଆଉ ଯେନ୍ଟାକି ଦେଖନ୍, ତାର ହେୟାରଟା ଟିକେ କର୍ଲି କର୍ଲି ଅଛି, ଏବେ ଟିକେ ଷ୍ଟ୍ରେଟ୍ କରିଦଉଛନ୍।
ଷ୍ଟ୍ରେଟ୍ କରି କରି ତାପରେ ଟିକେ ମାନେ କ୍ରିମ୍ ଲଗେଇଦେବେ। ଆଉ ତା ଚୁଟିଟା ଟିକେ ଧୋଇ କରି ଏକା ଆସିଛେ। ଏଠି ଚୁଟି ଟିକେ ଧୋଇଲେ ଆଉ ଟିକେ ଘଣ୍ଟେ 1.5 ଘଣ୍ଟା ଲାଗିଯାଇଥିତା। ଆଉ ଏଇଟା ଫାର୍ଷ୍ଟ ଷ୍ଟେପ୍, ଯେନ୍ଟାକି ହେୟାର ସ୍ମୁଥିଂ କରବାଟା। ଫାର୍ଷ୍ଟ ଷ୍ଟାର୍ଟିଂରେ ମାନେ ଡିଭାଇଡ଼ କରି କରି ହେୟାରକେ ଏବେ କ୍ରିମ୍ ଲଗାବେ। କ୍ରିମ୍ ଲଗାଲା ପରେ ବୋଧେ ମାନେ ଆପଣମାନେ ଦେଖି ଚାଲନ୍ ଆଗକେ ଆର୍ କାଣା କାଣା କରିବେ ଯେ। ତାର୍ ଯଦି ଭଲ୍ ରିଜଲ୍ଟ ଆସୁଛେ ହେୟାର ସ୍ମୁଥିଂରଟା, ମୁଇଁ ବି ଆକ୍ଚୁଆଲି 3-4 ଦିନ ପରେ କରିବି। ମ୍ୟାରେଜ୍ ତ ଆକ୍ଚୁଆଲି ଆଉ ଅଛେ ତା 15 ଡେଜ୍। ଆଉ କ୍ରିମ୍ ଲଗାବାଟା ସରିଗଲା। ତାପରେ ଏବେ ଅଧା ଘଣ୍ଟା ରେଷ୍ଟ ଦିଆଯିବା ଚୁଟିକେ। ଆଉ ସେ କହିଲା ଆକ୍ଚୁଆଲି ମୋତେ ଗୁପଚୁପ୍ ଆଣିଦେବାର୍ କାଜେ, ମୁଇଁ ଆଣି ଆସିଛି ଗୁପଚୁପ୍। ଆଉ ଦେଖନ୍, ମୋର୍ ବାବୁ ବି ଖାଉଛେ ଗୁପଚୁପ୍।
ଆଉ ଗୋଟେ ଖାଇସାରିନା।
ଆଚ୍ଛା, ଅଧା ଘଣ୍ଟା ରଖଲା ପରେ ଚୁଟିକେ ଏବେ ୱାଶ୍ କରାଯାଉଛି। ଆଉ ୱାଶ୍ କରି କରି ଏବେ ହେୟାରକେ ଟିକେ ଏବେ ଡ୍ରାଏ କରିବେ ଡ୍ରାଏ ମେସିନ୍ରେ। ଷ୍ଟେପ୍ 1 ତ ସରିଗଲା, ମାନେ ଡ୍ରାଏ ମେସିନ୍ରେ ହେୟାରକେ ଶୁଖାଗଲା। ଏବେ ଷ୍ଟେପ୍ 2ରେ ବି ଆଉ ଥରେ ମାନେ ଯେନ୍ଟା ସ୍ମୁଦିଂ କ୍ରିମ୍ଟା ଲଗାଯାଇଛି। ଆଉ ସେ ଷ୍ଟେପ୍ 2 ସରିଗଲା ପରେ ଚୁଟିକେ ଧୁଆଗଲା। ଧୋଇକରି ଏବେ ଟିକେ ଡ୍ରାଏ ମେସିନ୍ରେ ମାନେ ଶୁଖାଯାଉଛି। ଶୁଖେଇ କରି ଏବେ ଆକ୍ଚୁଆଲି ସିରମ୍ ଲଗାଯିବା ବୋଧେ। ସିରମ୍ ଲଗେଇ କରି ଏଇଟା ଷ୍ଟ୍ରେଟନର୍ରେ ପୁରା ଷ୍ଟ୍ରେଟ୍ କରିବେ। ଆଉ ଯଦି ଲରିଆର ଯଦି ହେୟାର ସ୍ମୁଥିଂ କରବେ ବେଲେ ଆକ୍ଚୁଆଲି ମେଣ୍ଟେନାନ୍ସ ଭଲ ହିସାବରେ କରବେ, 2 ଇୟର୍ ପୁରାପୁରି ବହୁତ ବଢ଼ିଆ ରହିସି। ଆଉ ଆପଣମାନଙ୍କର ପାଖେ ଟିକେ ରେଜଲ୍ଟ ଟିକେ ଦେଖାମା କେନ୍ତା ଅଛି। ଦେଖନ୍, ତାର ଆକ୍ଚୁଆଲି ଚୁଟି ଥିଲା ଏନ୍ତା କର୍ଲି, ଆଉ ଟିକେ କର୍ଲି କର୍ଲି ଏକା ଥିଲା। ଏବେ ବର୍ତ୍ତମାନ ରେଜଲ୍ଟ ଦେଖନ୍, ପୁରା ଷ୍ଟ୍ରେଟ୍ ଆଉ ବହୁତ ବଢ଼ିଆ ଦିଶୁଛି। ଟିକେ ସ୍ଲିମ୍ ଏକା, ପତଲା ଏକା ଦିଶୁଛେ ଚୁଟିଟା।
ଫ୍ରେଣ୍ଡ ମାନେ ଦେଖ, ଆମ ନିନି ଖାନା ଖାଉଛେ। ଏଠି ଅଛେ ଖଟା, ଛତୁ ତରକାରୀ ଆଉ ଗ୍ରୀନ୍ ମଟର, ଆଲୁ ଆଉ ବିନ୍ସ ତରକାରୀ। ଆଉ ଆପଣମାନଙ୍କୁ ଗୋଟେ ରେଜଲ୍ଟ ଦେଖି ଦଉଛେ। ଦେଖନ୍, ହେୟାର ସ୍ମୁଥିଂ କରି କରି ଏବେ ଆସିଲା। ବଢ଼ିଆ ଦିଶୁଛି ରମେଶା, ସତେ ରିଏଲି କାଣା ଦିଶୁଛି ମୁଁ, ବାह।